କେଟିଭିକୁ ସ୍ୱାଗତ କରୁଛି। ଆମ ଅଞ୍ଚଳରେ ଏଭଳି ଏକ କେଟିଭିର ଆୟୋଜନ, କେଟିଭିର ପ୍ରତିନିଧିତ୍ୱ କରୁଛନ୍ତି, ପ୍ରଥମେ ଧନ୍ୟବାଦ। ଆପଣମାନେ ଜାଣିଥିବେ, ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆରେ ବ୍ୟବହାର ବହୁତ ସଂଖ୍ୟାରେ ବଢ଼ିଯାଇଛି ଏବଂ ବିଶେଷ କରି ଯେଉଁ ଯୁବପିଢ଼ିମାନେ ସୋସିଆଲ ମିଡ଼ିଆକୁ ଅଧିକ ଗୁରୁତ୍ୱ ଦିଅନ୍ତି ଏବଂ କେଟିଭି ଏମିତି ଏକ ନ୍ୟୁଜ୍ ଯାହାକି ଆମ ଅଞ୍ଚଳର, ବିଶେଷ କରି ଗଞ୍ଜାମ ଅଞ୍ଚଳର ଯାହା କିଛି ଖବର ତତ୍କ୍ଷଣାତ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଲୋକଙ୍କର ଯାହା ମୌଳିକ ସମସ୍ୟା ଅଛି, ଯାହା କିଛି ଅଛି, ଆପଣଙ୍କ ସରକାର ପ୍ରଶାସନଙ୍କ ଦୃଷ୍ଟିଗୋଚର ଆଣନ୍ତୁ। ତାହା କେମିତି ସମାଧାନ ହେବ ସେ ଦିଗରେ ନିଶ୍ଚୟ ଆପଣମାନେ ଚେଷ୍ଟା ଜାରି ରଖିଛନ୍ତି, ଆଗକୁ ମଧ୍ୟ ଜାରି ରଖିବେ। ନିଶ୍ଚିତ ଭାବେ ମୁଁ ବିଶେଷ କରି ଯୁବବର୍ଗଙ୍କୁ ଏବଂ ବୟସ୍କ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ କେଟିଭି ସବସ୍କ୍ରାଇବ୍ କରନ୍ତୁ, ବହୁ ସଂଖ୍ୟାରେ ଦେଖନ୍ତୁ। ଏ ନ୍ୟୁଜ୍ ଚ୍ୟାନେଲ ଯେତେ ଆଗକୁ ବଢ଼ିବ, ଆମ ଅଞ୍ଚଳର ଯେଉଁ ସମସ୍ୟା ଅଛି ତାହା ସବୁ ମାତ୍ରାରେ ଦୂର ହୋଇପାରିବ ବୋଲି ମୁଁ ଆଶା।